ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାହାନଗା ବ୍ଲକ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଶିକ୍ଷା, ସଂସ୍କୃତି ଓ କ୍ରୀଡ଼ା ବିକାଶ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବିନୋଦ କୁମାର ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଅନ୍ୟତମ ଅତିଥି ଭାବେ ରାଜନୀତି ବିଭାଗ ଅଧ୍ୟାପକ ଲକ୍ଷ୍ମଣ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟାପକ ଗଜେନ୍ଦ୍ର ପ୍ରସାଦ ନାୟକ ମଞ୍ଚ ସଂଯୋଜନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧଡ଼ା ମହୋଦୟ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ପୁରସ୍କୃତ 5000 ଟଙ୍କା ରାଶି ସହିତ ମାନପତ୍ର ପାଇଥିବା ଜାତୀୟ ସେବା ଯୋଜନା ବିଭାଗର ସର୍ବଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବରେ ବାହାନଗା ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର ମନୋଜ ବାରିକଙ୍କୁ ଆଜି ମାନପତ୍ର ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରଙ୍ଗୋଲି ପ୍ରତିଯୋଗିତା ହୋଇଥିବା ବେଳେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କାରଣ ପିଲାମାନେ ସମସ୍ତେ ଜାଣିଛନ୍ତି, ସବୁ +2 ପିଲା ହାଇସ୍କୁଲରୁ ଆସିଛନ୍ତି, ହାଇସ୍କୁଲରୁ ମେଟ୍ରିକ ପାସ୍ କରିକି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଲେ, 5T transformation, ଆଜି ରାସ୍ତା ଦେଖେଇଛି। ଆମ ଭବିଷ୍ୟତ ବଂଶଧର ଭିତରେ ଗୋଟେ ଉତ୍ସାହ ଯୋଗେଇଛି, ଖୋରାକ ଯୋଗେଇଛି ଯେ ଆମ ପିଲାଟି କୌଣସି ଗୁଣରେ କମ୍ ହବ ନାହିଁ, ଆମ ପିଲାଟି କୌଣସି ଗୁଣରେ କମ୍ ହବ ନାହିଁ। ଯେତେବେଳେ ସେ ମେଟ୍ରିକ ପାସ୍ କରିକି ବାହାରିବ, ସେତେବେଳେ ସେ ଯେତେବେଳେ କମ୍ପିଟେଟିଭ ଏକ୍ଜାମକୁ ଯିବ, ସେତେବେଳେ କୋଉଠି ଫେଲ ହବ ନାହିଁ। ସେ ଇ ଲାଇବ୍ରେରୀରେ ପାଠ ପଢିବ।
ବାହାନଗା ହାୟର ସେକେଣ୍ଡାରୀ ସ୍କୁଲ ପରିସରରେ ଓ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର, ଯୁବ ଓଡିଶା କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଗଲା ଏବଂ ଏ ଉଦ୍ଘାଟନୀ ଉତ୍ସବ ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶାରେ ଯୁବଶକ୍ତି ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଅଭିନବ ପ୍ରୟାସ, ଯିଏକି ନୂଆ ଓ ଆଉ ଯୁବ ଓଡ଼ିଶା ନବୀନ ଓଡ଼ିଶା, ସମଗ୍ର ଓଡ଼ିଶାର ପ୍ରତ୍ୟେକଟି 100ରୁ ଉର୍ଦ୍ଧ୍ୱ ପିଲା ଷ୍ଟ୍ରେନ୍ଥ ଥିବା କଲେଜରେ ଏଗୁଡ଼ିକ ସ୍ଥାନିତ ହେଇଛି। ଏଥିରେ ସ୍ପୋର୍ଟସ, କଲଚର, ଯେଉଁଟା ଆପଣଙ୍କର କଲଚରାଲ ଆକ୍ଟିଭିଟିଜ୍ ଏବଂ ସୋସିଆଲ ଆକ୍ଟିଭିଟିଜ୍, ୟା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତିନିଟି ସେଗମେଣ୍ଟରେ ଆକୁ ଭାଗ କରାହେଇଛି ଏବଂ ପିଲାମାନଙ୍କୁ ଅଧିକ ଉତ୍ସାହିତ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯୁବପିଢ଼ି ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା, ନୂଆ ଓଡ଼ିଶାର ସଞ୍ଚାର କରିବା ପାଇଁ ଏ କାର୍ଯ୍ୟକ୍ରମ।
ପରିଚୟଟା ଦିଅ ମା।
ମୋ ନାଁ ଶୁଭସ୍ମିତା ଦାସ। ମୁଁ ବାହାନଗା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ।
ଆଜିର ଯେଉଁ କାର୍ଯ୍ୟକ୍ରମ, ସେ ବାବଦରେ କ'ଣ କହିବେ?
ଆଜି ଆମ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ସ୍ଥାନୀୟ ବିଧାୟକ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ ଏବଂ ଆମର ଏଠାରେ ଏଇ ମଞ୍ଚ ପାଖରେ ଆମର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆମେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲୁ ଏବଂ ଆମକୁ ଅନେକ ଖୁସି ଅନୁଭବ କଲୁ ଆମେ।
କାର୍ଯ୍ୟକ୍ରମ ବିଷୟରେ।
ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଯୁବପିଢ଼ି ଭିତରେ ଯୁବପିଢ଼ିକୁ ଏମ୍ପାୱାରମେଣ୍ଟ କରାଇ ତାଙ୍କର ସୁପ୍ତ ପ୍ରତିଭାକୁ ଜାଗ୍ରତ କରି ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଗାଁର ଗଣ୍ଡା ଗଳିକନ୍ଦିରୁ ପ୍ରତିଭାକୁ ଖୋଜି ସେମାନଙ୍କୁ ପ୍ରତିଷ୍ଠିତ କରାଇବାରେ ଯେଉଁ ଉଦ୍ୟମ ନବୀନ ପଟ୍ଟନାୟକ କରିଛନ୍ତି, ଏହା ଏକ ବହୁତ ବଡ଼ ଭଲ ଉଦ୍ୟମ ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଭିତରେ ଏହା ଉତ୍ସାହ ଭରି ଦେଇଛି, ଉନ୍ମାଦନା ଭରି ଦେଇଛି। ଏହି କାର୍ଯ୍ୟକ୍ରମ ଆମ ଅନୁଷ୍ଠାନର ଆଜି ଇନାଗୁରେସନ୍ ହେଲା ମାନ୍ୟବର ବିଧାୟକଙ୍କର କରକମଳରେ ଏବଂ ମାନ୍ୟବର ଚେୟାରମ୍ୟାନ୍ ବାହାନଗା ପଞ୍ଚାୟତ ସମିତି, ତାଙ୍କ ଉପସ୍ଥିତିରେ ଆମେ କାର୍ଯ୍ୟକ୍ରମ ଆଜି ଆରମ୍ଭ କଲୁ। ଆଜି ଯେଉଁ ପବିତ୍ର ଗୁରୁବାରରେ, ମାଣବସା ଗୁରୁବାରରେ ଆମେ ଆଜି ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି, ଯେଉଁଟାକି ଝୋଟି ରଙ୍ଗୋଲି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ଏହା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତ୍ୟେକ ଦିନ ଆମର ଆକ୍ସନ୍ ପ୍ଲାନ୍ ଅନୁସାରେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରଖାଯାଇଛି। ଏହି ମାସବ୍ୟାପୀ କାର୍ଯ୍ୟକ୍ରମରେ ଆମେ ଯାହା ଯାହା କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ରେ ଅଛି, ଆମେ ତାକୁ କାର୍ଯ୍ୟକାରୀ କରିବୁ ଆଉ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରିବୁ। ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ଆମେ ସାକାର କରିବୁ, ଏହା ଆମର ପ୍ରତିଜ୍ଞା ଆମେ ନେଇଛୁ ଆଜି।